ପାଳିତ କଲେ ଚତୁର୍ଥ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ। ରାୟଗଡ଼ା ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ବାହୁଡ଼ା ଯାତ୍ରା ଦିନ ଟାଟା ବିଦ୍ୟୁତ୍ ଯୋଗାଣ କାର୍ଯ୍ୟାଳୟ ପକ୍ଷରୁ ଅସ୍ଥାୟୀ ତମ୍ବୁ ବାନ୍ଧି ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରିଥିଲେ। ବିଦ୍ୟୁତ୍ ଲାଇନ୍ ନିକଟରେ ନିର୍ମାଣ କାର୍ଯ୍ୟ ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଓ ସର୍ବଦା ବିଦ୍ୟୁତ୍ ତାରଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ। ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ୍ ସରଞ୍ଜାମ ନିୟମିତ ଭାବରେ ସର୍ବଦା ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଇ ନିଅନ୍ତୁ। ଏହା ଠିକ୍ ଭାବରେ କାମ କରୁନଥିଲେ ନୂତନ ଆର୍ଥିଂ କରାଇ ଦିଅନ୍ତୁ ଓ ବିଦ୍ୟୁତ୍ ସରଞ୍ଜାମକୁ ବଦଳାଇ ଦିଅନ୍ତୁ। ଏହା ଆପଣଙ୍କ ଜୀବନକୁ ବଞ୍ଚାଇ ଦେଇପାରିବ। MCCB ବ୍ୟବହାର କରନ୍ତୁ। ସର୍ବଦା ଉପଯୁକ୍ତ ISI mark ଥିବା ବିଦ୍ୟୁତ୍ ତାର କିମ୍ବା ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କରନ୍ତୁ। ଘର ଭିତରେ ବିଦ୍ୟୁତ୍ ଆଘାତରୁ ନିଜକୁ ଅଥବା ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖନ୍ତୁ। ବିଦ୍ୟୁତ୍ ଲାଇନ୍ ତଳେ କିମ୍ବା ଅତି ନିକଟରେ ଗୃହ କିମ୍ବା କୌଣସି ଅସ୍ଥାୟୀ ତମ୍ବୁ ଘର, ଟେଣ୍ଟ ତିଆରି କରନ୍ତୁ ନାହିଁ। କୌଣସି ଲୁହା ତାରରେ ଷ୍ଟେ ମଧ୍ୟ ଗୃହପାଳିତ ପଶୁଙ୍କୁ ବାନ୍ଧନ୍ତୁ ନାହିଁ। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର ନିମନ୍ତେ ବିଦ୍ୟୁତ୍ ଲାଇନ୍ରୁ ହୁକ୍ ପକାନ୍ତୁ ନାହିଁ। ଆଇନତଃ ଏହା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ବାହୁଡ଼ା ଯାତ୍ରାକୁ ଦେଖିବାକୁ ଆସିଥିବା ଜନସାଧାରଣଙ୍କୁ ପଣା ବାଣ୍ଟି ସଚେତନତା ସୃଷ୍ଟି କରିଥିଲେ।
ନମସ୍କାର, ମୋ ନାଁ ହେଉଛି ରାଜେନ୍ଦ୍ର କୁମାର ବେହେରା। ଏଇ ଦିବସ ଆମେ ପାଳନ କରୁଛୁ, ଯେଉଁଟାକି ଟାଟା ପାୱାର ତରଫରୁ ଚତୁର୍ଥ ଜାତୀୟ ବିଦ୍ୟୁତ ସୁରକ୍ଷା ଦିବସ, ଯେଉଁଟାକି ଆମର 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏଇଟା ପାଳନ କରିବୁ ଆମେ। ଆଉ ଏଇଟା ହେଉଛି ପବ୍ଲିକ୍ ଆୱାରନେସ୍ ଲାଗି ଆମେ ଏଇଟା ଯୋଜନା କରିଛୁ। ଆଉ ପବ୍ଲିକକୁ ଜଣାଉଛୁ କି ଏଇଟା ବିଦ୍ୟୁତ ଯେଉଁ ସୁରକ୍ଷା ଦିବସ ଯେଉଁ ପାଳନ କରାହେଉଛି, କି ବିଦ୍ୟୁତ ସହିତ ଆମେ ଖେଳ ଖେଳିବା ନାହିଁ, ପ୍ଲସ୍ କି ବିଦ୍ୟୁତରୁ କେମିତି ସୁରକ୍ଷା କରିକିରି ଆମେ ରହିବା, ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଏଇଟା ପବ୍ଲିକକୁ ଏ ପାମ୍ପଲେଟ୍ ଦ୍ୱାରା ଆମେ ବାଣ୍ଟିକି କହୁଛୁ କି ଆମେ କେମିତି ସୁରକ୍ଷା ରହିପାରିବା ଘରେ ବି ବାହାରେ ବି, ଆଉ ସମସ୍ତଙ୍କୁ ଭାଇ ବନ୍ଧୁ ସମସ୍ତ ପରିବାରକୁ ନେଇକରି ଆମେ କେମିତି ସୁରକ୍ଷା ରହିପାରିବା ବିଦ୍ୟୁତ ଦ୍ୱାରା। ଏଇଟା 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।